Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ, ଖୁସି ନଥିବେ। ତ ଫ୍ରେଣ୍ଡସ୍, ଆମେ ବି ଭଲ ଅଛୁ, ଖୁସି ଅଛୁ, ଆଉ ମୁଇଁ ତ ବହୁତ ହି ଖୁସି ଅଛେ। ତ ଫ୍ରେଣ୍ଡସ୍, ଆଉ ମୁଇଁ ଗାଧି ବୁଡ଼ି ସାରିଲି ନା, ପୂଜା ପାଠ ନାଇଁ କରେ, ତାହେଲେ ପୂଜା ପାଠ କରମି। ଆଉ ଟିଫିନ୍ ବନଉଛେ, ମାନେ ସିମେଇ ଉପମା ଟିକେ କରିଦଉଛେ। ଆଉ ଆଜିକା ଫେର୍ ଶନିବାର, ତ ଶନି ମେଲା ଫେର୍ କର୍ମୁ ଘରେ। ତ ଫ୍ରେଣ୍ଡସ୍, ଆଉ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ମାମାକେ। ତ ମାମା କିନି ଆସିଛନ୍, ଆଉ ଫାର୍ଷ୍ଟ ଟାଇମ୍ ଇଟା ମୋର୍ ଶାଶ ଘରକେ ଆଇଛନ୍। ଆଉ ଥରେ ଆଇଥିଲେ ମୋର୍ ପିଠା ଖୁଆକେ କହନ, ବାକି ସେଟା ଆସିଲେ ସମସ୍ତେ ଆଉ ଏନ୍ତା ପଲାସନ୍, ହେଟା ତ ଆପଣମାନେ ବି ଜାଣିଥିବେ। ବାକି ଇଟା କିନି ଫାର୍ଷ୍ଟ ଟାଇମ୍ କହିଲେ ଚଲେ ଆଇଛନ୍, ଆଉ ମାନେ 2-4 ଦିନ ମୋର୍ ସାଙ୍ଗେ ରହିବେ। ତ ମତେ କିନି ବହୁତ ଖୁସି ଲାଗୁଛି ମୋର୍ ମାମା ଆସିଛନ୍ ଯେ। ତ ଚାଲୁନ୍, ମାମାକେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍ ମାମା ଘରକୁ। ଆଉ ଏଇଟା ମାମା ଆସିଛନ୍ କାଲକା କିନି, ପୁରା ରାତି ପହଞ୍ଚିଛନ୍ ଘରକେ ବେଲଟା ମାନେ 7 ବଜେ ଆଡ଼େ। ତ ସେଥିଲାଗି କିଛି ବି ଭିଡ଼ିଓ ନାଇଁ ବନେଇନ ମୁଇଁ, ଆଉ ମାମା ଘରକୁ ବି ଆପଣମାନଙ୍କୁ ନାଇଁ ଦେଖେଇନ। ତ ଏଇଟା ଆରି ଦିନ ସକାଳୁ ଫେରିଟା ନେଇକେ ମୁଇଁ ଆପଣମାନଙ୍କୁ ଦେଖାଉଛେ ମାମା ଘରକୁ। ତ କେନ୍ତା ଅଛ ବୋଲ ଗୋ ମାମା? କେନ୍ତା ଅଛ ସେ ବୋଲ?
କେନ୍ତା ଅଛ?
ତ ଚାଲୁନ୍ ଫେରି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ଯେତେ ଯେତେ ହେବା ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ତ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ସିମେଇ ଆଉ କିନି ଅମୁଲ ଗୁରସ୍ ଦେଇକିରି। ଆର ଥର ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି କେନ୍ତା କରି ବନାସି ଯେ। ତ ଏଇଟା କଲି, ବାକି କିନି କିଛି ଲାଭ ହିଁ ନାଇଁ ଦେଲା। ତ ସାହିର ବାପାକେ କିନି ନା ରୁଚିଲା ସିମେଇଟା। ହଁ, ବେଲେ ଦେଖୁନ୍, ଏଇଟା ଦୁହି ଆଇନା ତେନ୍ ଟିକେ ଟିକେ ଖାଇଲୁ। ଆଉ ଏଇଟା କେତେଟେ ଅଛି ଯେ, ଆଉ ଏଇଟା କିନି ଫେର୍ ତେଲ କରି ବସାଲିନ। ମାମା ତାକର୍ ନାତି ଲାଗି ଏଇଟା ପକଡ଼ି ଛାଣିଦେବେ। ଆଉ ଉପାସ ବାଲା ଦିନ ତ କିଛି ଖାଇ ନାଇଁ ହୁଏ ନା, ଯେନ୍ତା ତାର୍ ମାନେ ବାକି ଦିନ ଯେନ୍ତା ଖାଇ ଆସେ ଓବଡ଼ ଜବଡ଼। ତ ଆଉ କାଁ କରବ, ଫେର୍ ଏଇଟା ତାକର୍ ଲାଗି ପକଡ଼ି ଗୁଡ଼ା ଦୁଇଟା, ମାନେ ବନ୍ଧାକୋବିର ପକଡ଼ି ଟିକେଟା ମାମା ଛାଣି ଦଉଛନ୍, ମୁଇଁ ଛାଣିଦେମି କହିଲେ, ମୁଇଁ ଛାଣମି ବୋଇଲି ଯେ। ଆଉ ତାରପରେ ଟିଫିନ୍ ପତର ସରିଲା। ଆଉ ଏଇଟା ଦେଖୁନ୍, ଆମେ ଉପରକେ ଆସିଛୁ ମାମାର ସାଙ୍ଗେ। ଏଇଟା କିନି ମାମା ମୋର୍ ଲାଗି ବରି ଆନି ଦେଇଛନ୍। ଏଇଟା ଦେଖୁନ୍, ଶାଗ ଡାଲେ ଏନ୍ତା ଲାଗି ନିକେ ଫୁଲବଡ଼ି ବି ଅଧା ଆଡ଼େ କହେସନ୍। ଆଉ ତ ଏଇଟା ଛୋଟ ଛୋଟ ବଡ଼ି, ତ ସେଟା ଆନି ଦେଇଛନ୍। ପୁରା ନା କହନ, ପୁରା ଶଙ୍ଖ ବାଗିଲ୍ ଦିଶୁଥିଲା, ପୁରା ହ୍ୱାଇଟ୍ କଲର୍ ହେଇଯାଇଛେ। ବହୁତ ବଢ଼ିଆ ଦିଶୁଥିଲା ବଡ଼ିଟା। ତ ଏଇଟା କିନି ରାଇସ୍ ବଡ଼ି ଆଉ ଗୁଡ଼ାଦୁ ଆଉ ହେଟା ହେ ବଡ଼ି ଆନି ଦେଇଛନ୍ ଏଇଟା ମାମା। ତ କହିଲେ କି ଖରାନୁ ଟିକେ ଶୁଖେଇ ଦେବୁ 2-3 ଦିନ ଯେ ଭଲ୍ ହେବା ବୋଇଲେ। ତ ଏଇଟା କିନି ଉପରକେ ଆସିଛୁଁ ଆଉ ଖରାନୁ ଦୁହି ବଡ଼ିକେ କିନି ଶୁଖେଇ ଦେମୁ। ତ ଏଇଟା କରିଆ ଗୋଟେ ଗୋଟେ ପକେଇ କରି କିନି ଏଇଟା ମାମା ଦେଖୁନ୍ ଶୁଖେଇ ଦେବେ। ତ ଖଟେ କିନି ଇଟା ଗୁଡ଼ାଦୁ ଖାଲି ମାନେ ଶୁଖେଇଦେଲୁ ବେଲେ ଯେନ୍ ଫୁଲବଡ଼ିଟା ଆଉ ଏଇଟା କିନି ରାଶି ବଡ଼ିଟା ତଲେ ଗୁଡ଼ାଦୁ ଏଇଟା ଶୁଖେଇ ଦଉଛୁ। ଆଉ ଏଇଟା ତାରପରେ କିନି ଦେଖୁନ୍, ଲିଆ ଗୁଡ଼ାଦୁ କିନି ଏଇଟା ମାମା କେଲେଇ ଦଉଛନ୍। ଆଉ ମୁଇଁ କିନି ଗୁଡ଼ାଦୁ ଲେଖା କେଲଉଥିଲି ବୋଲି ନାଇଁ କହୁଥିଲି କେ, ଆଉ ଏଇଟା ମାମା କିନି ସବୁ ପୁରା କେଲେଇ ଦଉଛନ୍ ଯେନ୍ ଆଉ ଗୁଡ଼ାଦୁ ଥିଲା, ମାନେ ଆରାମସେ ଆଉ ଦୁଇ ପାଲି ପୁରା ପଲେଇ ଯିବା ମୋର୍। ଆଉ ସବୁ କିନି ପାଗି ଦେମି କହୁଥିଲେ, ବାକି କିନି ସବୁ ପାଗି ଦେମି ବେଲେ ଫେର୍ ଟିକେ ଲେସ୍କେ ଯିବା ବେଲେ, ଆଉ ଗୁଡ଼ାଦୁ ପାଗି ଦେବୁ ଆଉ ସବୁକେ କେଲେଇ ଦେଇଥିସି ବେଲେ, ଆଉ ଗୁଡ଼ାଦୁ ଖାଲି ଆଜକା ପାଗି ଦେଲେ ଆଉ କିନି ଆଉ ସବୁକେ ଅଛି ଆଉ ସବୁ ଲିଆ ଅଛି। ଫେର୍ ମୁଇଁ ଶନିବାରକେ ଶନିବାର ପାଗମି ନ। ତ ଦେଖୁନ୍, ଲିଆ ବି ସବୁ ଫାଇନାଲି ମାମା ପାଗିଦେଲେ। ଆଉ ମାମା ଆସିଛନ୍ ଯେ କିନି ମତେ ବହୁତ ହେଲ୍ପ କରୁଛନ୍ ବି, ସବୁ କାମ ମୋର୍ ବି ଥୁଡ଼େ ମୁଡ଼େ କରି ଲାଗୁଛନ୍। ତ ମତେ ବେଶୀ ଭିଡ଼ ବି ନାଇଁ ପଡ଼ବାର୍। କାଣା ହେସି କି ହେ ଜିନିଷ୍ ମାନେ ଟିକେ କିନି ମୁଇଁ ହେନ୍ତାଟା ଟିକେ ନା ଜାନେ। ବାକି କାଁ କରବ କହ, ସବୁ ତ କରବାର୍କେ ପଡ଼୍ସି ଏକ୍ଲା ଲୋକ୍। ବାକି ମାମା ଆଇଛନ୍ ଯେ କରି କୁରା ଦଉଛନ୍। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଆଉ ଆମେ ଏଇଟା ପୂଜା ଷ୍ଟାର୍ଟ କରିଦେମୁ। ତ ଆଜିକା କିନି ଗଇନା ଆସନ୍, ତାକର୍ ଗୋଟେ ଅଲଗା ମାନେ ପୂଜାରେ ଯାଇଛନ୍। ତ ଇ ପାଲିଟା ତମେ ଚଲେଇଦବ ବୋଲିକରି କହିଲେ। ତ ଏଇଟା ସାଇ ବାପା ଆଜିକା ବହି ବୁହା ଗାଇବେ। ତ ଦେଖୁନ୍, ଏଇଟା କିନି ମୁଇଁ ମୁର୍ଜା କାଟିଦେଲି, ଆଉ ଗଇଁ ଯେନ୍ତା କରି କରୁଥିଲେ ସେନ୍ତା କରି ଏଇଟା ମୁଇଁ କରି କୁରା ଦେଲି। ଆଉ ତାରପରେ ସେଟା ଆସବେ, ସବୁ କରି କୁରା ଦେମି, ମୁଇଁ ରେଡ଼ି କରିଦେମି। ଆଉ ତାରପରେ ସେ ବହି ଗାଇବେ, ଆଉ ସେନ ବହି ଗାଇବେ। ଆଉ ଇ ପାଲି ତ ନା ଆସିପାରନ ଗଇଁ।
ମହାରାଜା, ଏହିପରି କିଛି ଦିନ ଯହୁଁ ବିତିଗଲା, ଶନିଶ୍ଚରଙ୍କ ପାଷାଣ ହୃଦୟ ତରଳିଲା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଟା ନଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବି। ସୋ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।